ପାଣି ମିଶେଇ ଦଉନା।
ଇଏ ପାଣି ମିଶାମିଶି ପର୍ଯ୍ୟନ୍ତ ପଳେଇଲେଣି।
ସେ ଯାଇଛି।
ଗୋଟିଏ ପଦ। କବି ହେଉଛନ୍ତି ରାଧାନାଥ। ବହିର ନାଁଟା ହେଲା ଯଯାତି କେଶରୀ ବହି। ନାୟକ ଭାଇନା ଗାଇବା ଟିକେ ଉଦଣ୍ଡ ସ୍ୱରରେ। ଏ ଅଙ୍ଗେ ବଙ୍ଗେ ପୁଣି ମଗଧ, ଅଙ୍ଗେ ବଙ୍ଗେ
ଦେଖିଛି ଯେତେ ସୁନ୍ଦରୀ, ଦେଖିଛି ଯେତେ ସୁନ୍ଦରୀ, ଏ ଦୋଷା କରଣ ଭସା ଘରକୁ, ଏ ଦୋଷା ନହିବେ କେଶ ମସରି, ନହିବେ କେଶ ମସରି।
କହିଲେ ମଙ୍ଗ, ବଙ୍ଗ, ମଗଧ, ମୈଥିଳ, କେତେ ରାଜ୍ୟ ବୁଲିଛି, କେତେ ସୁନ୍ଦରୀକୁ ଭେଟିଛି, ହେଲେ ଦେଖିନି ଏମିତି ଗୋଟେ ସୁନ୍ଦରୀ।
ନା, ଏମିତି ଦେଖିନି। ଆଜ୍ଞା, ସତ କଥା ହେ, ମୁଁ ଏତେ ଦେଖିଲେଣି, ଏମିତି ସୁନ୍ଦରୀ ଦେଖିନି। କାହିଁକି କହିଲ?
କଣ?
ତାଙ୍କର ଯୋଉ ହସ।
ଓହୋ, ଦିବ୍ୟ ସୁନ୍ଦର ସ୍ୱଚ୍ଛ ନିର୍ମଳ ହସ।
ହସ ଗିନି ଯୋଡ଼ାକ ନିଅ।
ଯା ହଉ, ଦର୍ଶକ ମାନଙ୍କର ଅନୁରୋଧ କ୍ରମରେ କିଛି କିଛି ଟିକେ ହବ ନାଇଁ?
ମୁଁ ଭିଡ଼ି ଦେବି ତ। ଭିଡ଼ି ଦେବି ଆଉ।
ହଉ, ଗାଇଲି ରାବଣକୃତ ଶିବ ତାଣ୍ଡବର ଦୁଇ ପଦ ଥିଲା ଅନୁରୋଧ କ୍ରମରେ, ଆଉ ଟିକେ ମଦିରା ବାଦନ ହବ ବୋଲି କଥା ଥିଲା ଆଜ୍ଞା।
ସେ କହୁଥିଲେ ଘଣ୍ଟି ଯେ ତମେ ଗିନି ବାଡ଼।
ଜାଣିପାରି ନାହାନ୍ତି ଆଉ। ଆଚ୍ଛା।
ଆଉ ସୁନ୍ଦରୀ ହସ କିଏ?
ହସଟା କେମିତି?
କବି କିଏ ଆସିବେ?
ଇଟା ମାଟିର କବି। ହଁ, ଆମ ନିକଟର କବିଙ୍କ ଲେଖା ଗାଇବା ନା ଆଉ ଆମର ଗର୍ବର ଗୌରବର କଥା ନାଇଁ। କିଚକ ବଧ ତ ମେହରଙ୍କ ଲେଖା। ହଁ, ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିର ଗୋଟାଏ ପଦ। ସୁନ୍ଦର ହସଟା କେମିତି? ହସରେ ନୀଳିମା ନାହିଁ କି କାଳିମା ନାହିଁ, ଏକଦମ ସ୍ୱଚ୍ଛ ନିର୍ମଳ ଧବଳ ହସ। ଭାଇ, ଟିକେ ଆଣ୍ଠୁ ପଡିବ।
ଧୀରେ ଧୀରେ ନାଚି ଛିଣ୍ଡେଇ ଦିଅ।
କଲେ କ୍ଷୀର ସାଗର ଦର ଆଦରେ ନବମୁଦିରା ଜ୍ୟୋତିଷ ନବ ସଙ୍ଗରେ।
ଇନ୍ସପେକ୍ଟର, ଗଙ୍ଗା ଶ୍ୟାମଳ ଆଗରେ ଚ୍ୟାଲେଞ୍ଜ ମାରୁଛୁ?
ଏସବୁ ଚାଲେ ଅପେରା ଜଗତରେ। ଇଏ ବିଦଗ୍ଧ କଳା।
ସାରେ।
ଶ୍ରେଷ୍ଠ କଳା।
କଷ୍ଟ ହଉଛି।
ଆର୍ଯ୍ୟ ସଂସ୍କୃତି ପାଲା।
ହଁ।
ତମ ମନ କଥାକୁ ବୁଝିଦେଲେ ଭାଇ। ଆଚ୍ଛା ଆଜ୍ଞା, ବେଳେ ବେଳେ ପାଲା ବାଲା ମଝିରେ ଏମିତି ଗୋଟେ ଗୋଟେ ତାନମାନ କରନ୍ତି।
ହଁ।
ଶହେ ଛଅ ଟଙ୍କା ଟିକେ ହବ ଏତିକି ବେଳେ ନା ସବୁବେଳେ ହୋଇପାରିବ?
ନାଇଁ ଆଜ୍ଞା, ସବୁବେଳେ ହେଲେ ତ ମଳକଣ୍ଟକ ବାହାରି ପଡ଼ିବ।
ପାଲା ବାଲା ଲଗାତାର ସବୁଦିନ ପାଲା ଗାଇବେ ଟି?
ଆଉ କଣ ଯେ କଥା ନ କହିଲେ
ହେଁ, ସବୁଠି ସବୁ ଦର୍ଶକ ମାନଙ୍କୁ ଦେଖିବାକୁ ପଡିବ।
ହଁ।
ତେଣୁ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଛାନ୍ଦପଦ ହବ, ଟିକେ ମଦିରା ବାଦନ ହବ, ଟିକେ ଶିବ ତାଣ୍ଡବ ହବ।
କଥା କହି କହି ନବୁ, ଗୋଟେ ଆଞ୍ଚିକି ପକେଇବୁ।
ହଁ ଆଜ୍ଞା, ହସଟା କେମିତି?
କେମିତିଆ ଯଦୁମଣି ହାତରେ କହିଲ?
ମୋ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମାନେ ବସିଛନ୍ତି ଆଜ୍ଞା, ଛାନ୍ଦକୁ ଅର୍ଥ କରିବା ଆଜ୍ଞା।
ବାସ, ହଁ କରେ ବୁଢା।
ଯଦୁମଣି ଲେଖା ବଡ ଉଚ୍ଚ କୋଟିର ଲେଖା ଆଜ୍ଞା।
ସାରି କ୍ଷୀରସାଗର।
ନାଇଁ, ସେଇଥିପାଇଁ କବି କହିଲେନି, କଲେ ଭଞ୍ଜ କାବ୍ୟ ଛାନ୍ଦ କାର୍ମୁକ ଟଙ୍କାର, ଗଦାଧରଙ୍କର ସଙ୍ଗୀତ ଝଙ୍କାର,
ସଙ୍ଗୀତ ଝଙ୍କାର, ସଙ୍ଗୀତ ଝଙ୍କାର,
ମନେ ପଡେ ଯେବେ ଓଡ଼ିଆ ଅଳଙ୍କାର,
ଓଡ଼ିଆ ଅଳଙ୍କାର, ଓଡ଼ିଆ ଅଳଙ୍କାର।
ଆଧୁନିକ ଗୀତେ ପକାଏ ଖଙ୍କାର।
ପକାଇଦବ, ପକେଇଦବ ରେ ବା।
ଠିକ କଥା ନା ଆଜ୍ଞା?
ହଁ।
ପଣ୍ଡିତ ମାନେ ବସିଛନ୍ତି, କହିଲେ ଭଞ୍ଜ କାବ୍ୟ ଛାନ୍ଦ କାର୍ମୁକ ଟଙ୍କାର।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଯୋଉ ଛାନ୍ଦ ରଚନା, ବୈଦେହୀଶ ବିଳାସ ହଉ, ସେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉ, ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଉ, ବା ରାଘବ ବିଳାସ ଛାନ୍ଦ ହେଉ, ହଁ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଡକ୍ଟର ମାୟାଧର ମାନସିଂହ, ଏସବୁ କବିମାନଙ୍କର ଲେଖାରେ ଯୋଉ ମୌଳିକତା, ଯୋଉ ମାଦକତା ଅଛି,
ବାह ବାହ। ହଁ। ଶକୁନ୍ତଳା ହଉ।
ହଁ।
ଆଜିକାଲିକା ଆଧୁନିକ ଗୀତରେ ମିଳିବ?
ଆଜ୍ଞା, ଆଧୁନିକ ଗୀତରେ କଣ କରିବ?
ଆଧୁନିକ ଗୀତ ଆଜି ଯଦି ନୂଆ, କାଲିକି ପୁରୁଣା।
ପକାୟ। ହଁ। ସାରେ, କଣ ଖଙ୍କାର ପକେଇବ କହିଲ? ଆଧୁନିକ ଗୀତରେ ପକାର।
ଆଉ ଯୋଉ ଗୀତର ମାନେ ସ୍ଥିରତା ନାହିଁ, ମୂଲ୍ୟ ନାହିଁ, ମୂଲ୍ୟହୀନ ଗୀତ ଆଜି ଯଦି ନୂଆ କାଲିକି ପୁରୁଣା ହଉଛି, ତାକୁ କଣ କହିବେ କବି?
ହଁ। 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 ଖଙ୍କାର ପକେଇଦବ।
ଗୀତ ବାହାରି ନଥିଲା, ଗୋଟେ ରେକର୍ଡ ଗାଉଥିଲା, ମାଠିଆରେ ଗୋଟେ କଣା ଲୋ
ହଁ, କୋଉ ଗୀତ ଆଜ୍ଞା? କହ କହ କେ କଲା ଭାବରସ ବହିଗଲା ଲୋ, ଠେକି ତୁଛା ପଡ଼ିଲା। ନଣନ୍ଦ ପଚାରିବ ପଚାରିବ ପଚାରିବ, ଶାଶୁ ତ ପଚାରିବ ପଚାରିବ ପଚାରିବ, କି ଉତ୍ତର ଦେବୁ ରାଧାଲୋ? କହ କହ ତୁ ପରା, ମାଠିଆରେ ଗୋଟେ କଣା ଲୋ, କହ କହ କି କଲା।
ଗୀତ ବାହାରିଥିଲା ଆଜ୍ଞା,
ସାର୍, ଏ ଗୀତ ବୋଲୁଥିଲେ ମୁଦୁଲି ଭାଇ।
ସେ ଗୀତ ପୁରୁଣା ହେଇଗଲାଣି।
ହଁ।
କହିଲେ ନାଇଁ, ଇଏ ଗୀତ ଚଳିବନି, ପୁରୁଣା ହେଲାଣି, ନୂଆ କଣ ଦେଖିବ?
ତାପରେ ବାହାରିଲା ଆଜ୍ଞା ମାଠିଆ କଣା ଗଲା। ତାପରେ ବାହାରିଲା କଣ ଜାଣିଛ?
କଣ
ଏ ନାନୀ ବଡ ଦାଣ୍ଡେ ଭିଡ ଭାରି, ଟିକେ ହାଉଲେ ଯିବୁ ଏ ନାନୀ। ତାପରେ ବାହାରିଲା ତା ପଛରେ
ଇଏ ବି ପୁରୁଣା ହେଇଗଲାଣି,
ସେ ପୁରୁଣା ହେଲା, ଏବେ ନୂଆ ଆଜ୍ଞା, ଏବେ ନୂଆ।
ନୂଆ ଗୀତ କଣ ନୂଆ?
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି, ସାମ୍ବାଳୁଆ ସାଲୁ ବାଲୁ ସାଲୁ ବାଲୁ ପ୍ରଜାପତି। ଆଜି ସିନା ଅଛି ଦୁର୍ବଳ ମୂଳ, ଚାହିଁଲେ ବଦଳି ଯିବି। ଆଜି ସିନା ଅଛି ଦୁର୍ବଳ ମୂଳ, ଚାହିଁଲେ ବଦଳି ଯିବି। ତୋତେ ନେଇ ଯିବି ଆଫ୍ରିକା ଟୁର, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି। ସାଲୁ ବାଲୁ ସାଲୁ ବାଲୁ।
ଦେଖନ୍ତୁ ଆଜ୍ଞା, ପାକୁଆ ପାଟିରେ ଆଜ୍ଞା ମୋର କେତେ ସୁନ୍ଦର ହସଟେ ହସୁଛନ୍ତି। ଯା ହଉ, ଜେନା ବାବୁ ଏମିତି ଗୀତ ଗାଆନ୍ତି, ସେ ଆଧୁନିକ ହଉ ବା ଭଜନ ହଉ, ସମସ୍ତଙ୍କର ମନକୁ ଛୁଇଁଯାଏ ଆଉ ହାର୍ଟ ଟଚ୍ କଲା ଭଳିଆ ଗୀତ ଟିକେ ଗାଆନ୍ତି।
ସାର୍।
ହଁ, ଯେ ତମେ ଏଇ ଆଧୁନିକ ଗୀତ ଗାଇବନି, ଇଏ ନୂଆ ଗୀତ ସବୁ ପୁରୁଣା।
ନାଇଁ, ତାହେଲେ ଏଇଟା ଗାଇବିନି? ଏଇଟା ଗାଇଲେ ପୁରୁଣା ହେଇଗଲା ସାରେ।
ଆଉ କଣ ନୂଆ ହେଇକି ଅଛି? ଆଉ ରେକର୍ଡ ଗୀତ ବାଜୁଛି?
ନୂଆ ଗୀତ ଅଛି। ହଁ, ରେକର୍ଡ ଆଉ ବାଜୁନି, ଏବେ ବାଜୁଛି କୋଉଟା ଜାଣିଛ? ତୋର ମୋର ଯୋଡ଼ି ଏବେ ବାଜୁ।
ହଉ
ହଁ, ତାହେଲେ ଏଇଟା ମୁଁ ଶୁଣିନି। ଏବେ ଆଣିବା ଆଣି ଖାତା କଥା, ଖାତାକୁ ଆଣି ଏବେ।
ଆଜ୍ଞା, ମୁଁ କହିବାର କଥା, ଆଜ୍ଞା ବି ଯୋଉ ଗୀତ କହୁଛନ୍ତି।